ଆଜ୍ଞା ନମସ୍କାର। ମୁଁ ଡକ୍ଟର ଅନିଲ କୁମାର ଦାସ। ଆଜିକାର ଆଲୋଚ୍ୟ ବିଷୟ ହେଉଛି ହାଇ ବ୍ଲଡ଼ ପ୍ରେସର ଏହା ଏବଂ ଏହାର ଚିକିତ୍ସା। ବର୍ତ୍ତମାନ ଆମେ ମୋର ଟପିକଟି ବିଷୟରେ କିଛି କହିବାକୁ ମୁଁ ଯାଉଛି। ମୁଁ ଜଣେ ସରକାରୀ ଆୟୁର୍ବେଦ ଚିକିତ୍ସକ। ମୋର ମୋବାଇଲ ନମ୍ବରଟି ହେଉଛି 9438335897 ଏବଂ ମୋର ୟୁଟ୍ୟୁବ୍ ହେଲା ଡକ୍ଟର ଅନିଲ୍ସ ହେଲ୍ଥ ଟକ୍ ଟ୍ରିଟମେଣ୍ଟ। ମୋର ଆପଣମାନଙ୍କୁ ଅନୁରୋଧ, ଆପଣ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର ବା ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ଟିପି ମୋତେ ଅନୁଗୃହୀତ କରିବେ। ପ୍ରଥମେ ଏଇ ଯେଉଁ ବିଷୟଟି ଆମେ ଆଲୋଚନା କରୁଛନ୍ତି, ଏହାକୁ ଓଡ଼ିଆରେ କୁହାଯାଏ ରକ୍ତଚାପ। ରକ୍ତଚାପ ବା ବ୍ଲଡ଼ ପ୍ରେସର ସାଧାରଣତଃ ଦୁଇ ପ୍ରକାରର। ରକ୍ତଚାପ ବିଷୟରେ ଲିଖିତ ମୋର ପୁସ୍ତକ ବିସ୍ମୃତ ଆୟୁର୍ବେଦ ଚିକିତ୍ସା ଦୋକାନରେ ଉପଲବ୍ଧ ବା ମୋତେ ମୋର ମୋବାଇଲ ନମ୍ବର 9438335897କୁ ଫୋନ୍ କଲେ ମୁଁ ତାହା ଆପଣମାନଙ୍କୁ ଦେଇପାରିବି। ବର୍ତ୍ତମାନ ଆମେ ଆଲୋଚନା କରିବା ବ୍ଲଡ଼ ପ୍ରେସର। ଆୟୁର୍ବେଦ ମତରେ ବା ଓଡ଼ିଆରେ କୁହାଯାଏ ବ୍ଲଡ଼ ପ୍ରେସର ଶିରା ବା ଆର୍ଟେରୀ ମଧ୍ୟରେ ବହନଶୀଳ ରକ୍ତର କୌଣସି କାରଣରୁ ବାଧା ବା ପ୍ରେସର ବା ଚାପ ସୃଷ୍ଟି ହେଲେ ରକ୍ତଚାପ ହୋଇଥାଏ। ଆଧୁନିକ ବା ଏଲୋପାଥିକ ମତରେ blood pressure is the lateral pressure exerted by the blood vessels or the force with which blood travels round the body. ରକ୍ତଚାପ ବର୍ତ୍ତମାନ ଆମେ ଆଲୋଚନା କରିବା ରକ୍ତଚାପ କେତେ ପ୍ରକାରର। ରକ୍ତଚାପ ସାଧାରଣତଃ ଦୁଇ ପ୍ରକାରର, ଯଥା ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ଏବଂ ନିମ୍ନ ରକ୍ତଚାପ ବା ଲୋ ବ୍ଲଡ଼ ପ୍ରେସର। ଏବଂ ଆମେ ଏଇ ବ୍ଲଡ଼ ପ୍ରେସରକୁ ଆମେ ଯେଉଁ ପରିମାପକ ଭାବେ ନିଆଯାଇଛି, ତାକୁ ସିଷ୍ଟୋଲିକ ଓ ଡାଇଷ୍ଟୋଲିକ ପ୍ରେସରର ଫଳାଫଳକୁ ନେଇ ରକ୍ତଚାପ ଦେଖାଯାଏ। ସିଷ୍ଟୋଲିକ ପ୍ରେସର ହେଲା କ'ଣ ନା ହାର୍ଟ ବା ହୃଦୟ ଯେତେବେଳେ ହୃଦୟ ମଧ୍ୟରୁ ରକ୍ତକୁ ବାହାରକୁ ବାହାର କରିଦିଏ, ତାକୁ ସିଷ୍ଟୋଲିକ ପ୍ରେସର କୁହାଯାଏ। ଏବଂ ଡାଇଷ୍ଟୋଲିକ ପ୍ରେସର ହେଲା ହାର୍ଟ ବା ହୃଦୟ ଯେତେବେଳେ ଦୁଇଟି ବିଟ୍ ମଧ୍ୟରେ ବିଶ୍ରାମ ବା ରେଷ୍ଟ ନିଏ, ସେହି ସମୟର ଚାପ ବା ପ୍ରେସରକୁ ଡାଇଷ୍ଟୋଲିକ ପ୍ରେସର କୁହାଯାଏ। ସାଧାରଣତଃ ଏକ ବ୍ୟକ୍ତିର ରକ୍ତଚାପ ସ୍ୱାଭାବିକ ଭାବେ 120/80 mmHg ରହିବା କଥା। ଏଥିରୁ ବେଶୀ ହେଲେ ତାକୁ ହାଇ ବ୍ଲଡ଼ ପ୍ରେସର ଏବଂ କମ୍ ହେଲେ ତାକୁ ଲୋ ବ୍ଲଡ଼ ପ୍ରେସର ବୋଲି କୁହାଯାଏ। ଫର୍ମୁଲା ଆପଣଙ୍କର ଏଇ ଯେଉଁ ହାଇ ବ୍ଲଡ଼ ପ୍ରେସର ଏବଂ ଲୋ ବ୍ଲଡ଼ ପ୍ରେସର ଭିତରେ ଯେଉଁ ଫର୍ମୁଲା ଗୋଟେ ତିଆରି କରିଛି, ତାକୁ ଆମେ ସାଧାରଣତଃ ପଲ୍ସ ପ୍ରେସର ହେଲା ରକ୍ତଚାପ, ସିଷ୍ଟୋଲିକ ପ୍ରେସର ହେଲା 100 ଯୁକ୍ତ ସେ ବ୍ୟକ୍ତିର ବୟସର ଅଧା। ସିଷ୍ଟୋଲିକ ପ୍ରେସର କେମିତି ଜାଣିବା? ରକ୍ତଚାପ ସିଷ୍ଟୋଲିକ ପ୍ରେସର ହେଲା 100 ଯୁକ୍ତ ସେ ବ୍ୟକ୍ତିର ବୟସର ଅଧା ଏବଂ ତୁଳନାତ୍ମକ ବା ରେସିଓ ଭାବେ ସିଷ୍ଟୋଲିକ ଏବଂ ଡାଇଷ୍ଟୋଲିକ ଏବଂ ପଲ୍ସ ପ୍ରେସର ଏ ତିନୋଟି, ଅର୍ଥାତ୍ 20 ବର୍ଷର ମାନେ ବ୍ୟକ୍ତି ପାଇଁ ଏଟାକୁ କ'ଣ କରାଯିବ? ରେସିଓ କ'ଣ ହବ? 3:1:3:2 into 1:1, 3:2:1। ଅର୍ଥାତ୍ 20 ବର୍ଷ ବ୍ୟକ୍ତିର ସିଷ୍ଟୋଲିକ, ଡାଇଷ୍ଟୋଲିକ ଏବଂ ପଲ୍ସ ପ୍ରେସର ହେବ କେତେ ନା 120, 80 ଏବଂ 40। ଏକ 50 ବର୍ଷ ବ୍ୟକ୍ତିର ମାନେ ଇଏ ସିଷ୍ଟୋଲିକ, ଡାଇଷ୍ଟୋଲିକ ଏବଂ ପଲ୍ସ ପ୍ରେସର କେତେ ହେବ ନା 125/83/42। ଆଚ୍ଛା, ବର୍ତ୍ତମାନ ଆମେ ଆଲୋଚନା କରିବା ହୃଦୟ। ହୃଦୟ ବା ହାର୍ଟର ବାମ କପାଟ, ଲେଫ୍ଟ ଭେଣ୍ଟ୍ରିକଲର ସଂକୋଚନ ବା କଣ୍ଟ୍ରାକ୍ସନ ଉପରେ ରକ୍ତଚାପ ନିର୍ଭର କରେ। ହାଇ ବିପିରେ ଅଧିକ ଜୋରରେ ବାମ କପାଟର ସଂକୋଚନ ବା କଣ୍ଟ୍ରାକ୍ସନ ହୋଇ ରକ୍ତ ବା ବ୍ଲଡ ସ୍ପିଡ ଜୋରରେ ହୃଦୟରେ ପ୍ରବେଶ କଲେ ଏବଂ ନିମ୍ନ ରକ୍ତଚାପରେ ଧୀରେ ହୃଦୟର ବାମ କପାଟର ସଂକୋଚନ ବା କଣ୍ଟ୍ରାକ୍ସନ ହୋଇ କମ ରକ୍ତ ହୃଦୟକୁ ପ୍ରବେଶ କରିଥାଏ। ତେଣୁ କୌଣସି କାରଣରୁ ସଙ୍ଗେ ସଙ୍ଗେ ରକ୍ତ କ୍ଷୟ ହୋଇଗଲେ ରକ୍ତଚାପ କମିଯାଏ ବା ଲୋ ବ୍ଲଡ ପ୍ରେସର ହୋଇଯାଇଥାଏ। ପୁନଶ୍ଚ ରକ୍ତ ବହଳତା ବା ଭିସ୍କୋସିଟି କମ ବେଶୀ ଅନୁଯାୟୀ ରକ୍ତଚାପ ହେଇଥାଏ। ରକ୍ତ ଅଧିକ ବହଳ ବା ଭିସ୍କସ୍ ବା ବେଶୀ ରକ୍ତ ବା ହାଇ ଭଲ୍ୟୁମ ରକ୍ତ ଯଦି ହେଇଯାଏ ଦେହରେ ବା ତିଆରି ହେଇଗଲେ, ତାକୁ ହାଇ ବ୍ଲଡ଼ ପ୍ରେସର ହେବାର ଚାନ୍ସ ବେଶୀ ଏବଂ କମ ବହଳ ବା ଭିସ୍କୋସିଟି ଶରୀରରେ ରକ୍ତ ରହିଲେ ସେଥିରେ ନିମ୍ନ ରକ୍ତଚାପ ହେବାର ଚାନ୍ସ ବେଶୀ ଥାଏ। ରକ୍ତଚାପ ଶିରା ବା ଆର୍ଟେରୀର ସଂକୋଚନ ଓ ପ୍ରସାରଣ କ୍ଷମତା ବା ଇଲାଷ୍ଟିସିଟି ଉପରେ ନିର୍ଭର କରିଥାଏ। ଯଥା ବୃଦ୍ଧ ସମୟରେ ସାଧାରଣତଃ ଶିରା ବା ଆର୍ଟେରୀର ସଂକୋଚନ ପ୍ରସାରଣ କ୍ଷମତା ହରାଇ ଢିଲା ବା ଲୁଜ୍ ହୋଇଯାଇଥାଏ। ତେଣୁ ବୃଦ୍ଧ କାଳରେ ସାଧାରଣତଃ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ହେଇଥାଏ। ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ସାଧାରଣତଃ 120/80କୁ ନର୍ମାଲ ବୋଲି ଧରାଯାଏ ଏବଂ ତାଠୁ ବେଶୀ ହେଲା ମାନେ ତାକୁ ହାଇ ବ୍ଲଡ଼ ପ୍ରେସର କୁହାଯାଏ। ଆଚ୍ଛା, ହାଇ ବ୍ଲଡ଼ ପ୍ରେସରର ଲକ୍ଷଣ କ'ଣ ହେଲା ବା ସିମ୍ପଟମ୍ସ କ'ଣ ହେଲା? ରକ୍ତଚାପ ସାଧାରଣତଃ 120/80 mmHg ରୁ ଅଧିକ ଥିଲେ ତାକୁ ହାଇ ବ୍ଲଡ଼ ପ୍ରେସର କୁହାଯାଏ। ମୁଣ୍ଡ ବିନ୍ଧା ସହ ଦୁର୍ବଳ ଲାଗେ, ଚିଡ଼ଚିଡ଼ି ଲାଗେ ଓ ଦେହ ଭଲ ଲାଗେ ନାହିଁ, ଅର୍ଥାତ୍ ଡିସ୍କମ୍ଫର୍ଟ ଲାଗେ। ଅନ୍ଧାରିଆ କେବେ କେବେ ଦେଖାଯାଏ, ବ୍ଲର ଭିଜନ ବୋଲି ତାକୁ କୁହାଯାଏ ଏବଂ ମୁଣ୍ଡ ଘୁରିଲା ଭଳି ଲାଗାଯାଏ ବା ଭର୍ଟିଗୋ ହୁଏ। ନାଡ଼ି ବା ପଲ୍ସର ଗତି ବଢିଯାଏ ଓ ଚକ୍ଷୁର ଶ୍ୱେତପଟଳ ସାଧାରଣତଃ ଲାଲ ଦେଖାଯାଏ। ହୃଦୟର ଇସିଜି ଓ ଏକ୍ସରେ କଲେ ଅସୁବିଧା ଦେଖାଯାଏ। ନିଶ୍ୱାସ ପ୍ରଶ୍ୱାସ ଶୀଘ୍ର ଶୀଘ୍ର ହୋଇଥାଏ ଓ ସମୟ ସମୟରେ ବାନ୍ତି ଦେଖାଏ। ଚକ୍ଷୁର ଶ୍ୱେତପଟଳ ସାଧାରଣତଃ ଲାଲ ଦେଖାଯାଏ ଓ ଚକ୍ଷୁ ଶକ୍ତି କମିଲା ଭଳି ବୋଧ ହୁଏ। ଉଚ୍ଚ ରକ୍ତଚାପ ରୋଗୀକୁ ଚିକିତ୍ସା ନ କଲେ ଏହା ଶେଷରେ ହୃଦଘାତ ବା ହାର୍ଟ ଆଟାକ୍ ବା ହାର୍ଟ ଷ୍ଟ୍ରୋକର କାରଣ ହେଇଥାଏ। ଉଚ୍ଚ ରକ୍ତଚାପର କାରଣ ଆମେ ବର୍ତ୍ତମାନ ଚର୍ଚ୍ଚା କରିବା ବା କଜେସ୍ କ'ଣ ଉଚ୍ଚ ରକ୍ତଚାପର ଆମେ ଦେଖିବା। ଅତି ପରିଶ୍ରମ, ଅତି ଚିନ୍ତା, ଅତି କଷ୍ଟ ପରେ ରକ୍ତଚାପ ଅଧିକ ହେଇଥାଏ। ପୁନଶ୍ଚ ମୁଁ କହୁଛି, ଅତି ପରିଶ୍ରମ, ଅତି ଚିନ୍ତା, ଅତି କଷ୍ଟ ପରେ ରକ୍ତଚାପ ଅଧିକ ହେଇଥାଏ। ମୂତ୍ର ସଂସ୍ଥାନରେ ବା ୟୁରିନାରୀ ସିଷ୍ଟମରେ ଯେକୌଣସି କାରଣରୁ ଅସୁବିଧାରେ ମଧ୍ୟ ଉଚ୍ଚ ରକ୍ତଚାପ ହେଇଥାଏ। ଯଥା ମୂତ୍ର ସଂସ୍ଥାନ ୟୁରିନାରୀ ସିଷ୍ଟମରେ ଯେକୌଣସି ସ୍ଥାନରେ ସଂକ୍ରମଣ ବା ଇନଫେକ୍ସନ ହେଲେ ଉଚ୍ଚ ରକ୍ତଚାପ ହୁଏ। ମୂତ୍ରନଳୀ ବା ୟୁରେଥ୍ରାର କୌଣସି ଚାପ, ସଂକ୍ରମଣ ବା ବୃକ୍କ ବା କିଡନୀର ରେ ଅର୍ବୁଦ ବା ଟ୍ୟୁମର, ବାଧକ ବା ଷ୍ଟେନୋସିସ୍ ହେଲେ ଉଚ୍ଚ ରକ୍ତଚାପ ହେଇଥାଏ। କୌଣସି କାରଣରୁ ବୃକ୍କ ବା କିଡନୀରେ ଠିକ ଭାବେ ପରିସ୍ରା ଛାଣି ହୋଇ ନ ପାରିଲେ ମଧ୍ୟ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ହେଇଥାଏ। ମୂତ୍ରନଳୀ ବା ୟୁରେଥ୍ରାରେ କୌଣସି କାରଣରୁ ସଂକୁଚିତ ହୋଇଗଲେ, କୌଣସି ପ୍ରେସର ପଡ଼ି ବା କୌଣସି କାରଣରୁ ଯଦି ମାନେ ସଂକୁଚିତ ହୋଇଯାଏ, ତେବେ ହାଇ ବ୍ଲଡ଼ ପ୍ରେସର ହେଇଥାଏ। ବୃକ୍କ ସ୍ଥାନରେ ନୂତନ ବୃକ୍କ ଲଗାଇଲେ ବା କିଡନୀ ଟ୍ରାନ୍ସପ୍ଲାଣ୍ଟ କଲେ ଉଚ୍ଚ ରକ୍ତଚାପ ହେଇଥାଏ। କେତେ ଗୁଡ଼ିଏ ଗ୍ରନ୍ଥି ବା ଗ୍ଲାଣ୍ଡରେ, ଯଥା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରେ ରୋଗ ହେଲେ ମଧ୍ୟ ଉଚ୍ଚ ରକ୍ତଚାପ ହେଇଥାଏ। ହୃଦୟରେ କୌଣସି ରୋଗ ରହିଲେ ମଧ୍ୟ, ହାର୍ଟରେ କୌଣସି ରୋଗ ରହିଲେ ମଧ୍ୟ ତାହା ହାଇ ବ୍ଲଡ଼ ପ୍ରେସର କାରଣ ହେଇଥାଏ। ମସ୍ତକରେ ଅର୍ଥାତ୍ ସେରିବ୍ରାଲ ପ୍ରେସର ପଡ଼ିଲେ ବା ସେରିବ୍ରାଲ ସିଷ୍ଟ ବା ଅର୍ବୁଦ ହେଲେ ବା ଟ୍ୟୁମର ହେଲେ ଏବଂ ସଂକ୍ରମଣ ଇନଫେକ୍ସନ ହେଲେ ଉଚ୍ଚ ରକ୍ତଚାପ ହେଇଥାଏ। ବିଷ ପ୍ରଭାବରେ ମଧ୍ୟ, କୌଣସି ବିଷ ଖାଇଲେ ମଧ୍ୟ ସେଥିରେ ଉଚ୍ଚ ରକ୍ତଚାପ ହେଇଥାଏ। ଗର୍ଭର କୌଣସି ଅସୁବିଧାରେ, ମାନେ ଅତି ପିଲା ନ ହେବା ଔଷଧ ବା ଓରାଲ କଣ୍ଟ୍ରାସେପ୍ଟିଭ ଅଧିକ ଖାଇଲେ ମଧ୍ୟ ରକ୍ତଚାପ ବଢିଥାଏ, ଉଚ୍ଚ ରକ୍ତଚାପର କାରଣ ହେଇଥାଏ। ଉଚ୍ଚ ରକ୍ତଚାପ ସାଧାରଣତଃ ବଂଶଜ, ଏହା ହେରିଡିଟାରୀ ବୋଲି କୁହାଯାଏ ଏହାକୁ। ତେଣୁ ଯଦି ବାପାର ହେଇଥାଏ, ତାହେଲେ ପିଲାକୁ ହେବାର ଚାନ୍ସ ବେଶୀ ଥାଏ, ବା ଜେଜେବାପାଙ୍କର ଯଦି ହେଇଥାଏ, ତାହେଲେ ପିଲାକୁ ହେବାର ଚାନ୍ସ ଥାଏ। ଏହା ହେରିଡିଟାରୀ କାରଣରୁ ମଧ୍ୟ ହେଇଥାଏ। ଅଧିକ ଲୁଣ, ମଦ ବା ଆଲକୋହଲ ଓ ଧୂମ୍ରପାନ ବା ସ୍ମୋକିଂ କଲେ ମଧ୍ୟ ଉଚ୍ଚ ରକ୍ତଚାପ ହେବାର କାରଣ ସେଇଟା ହେଇଥାଏ। ପିଉଥିବା ଜଳରେ ଅଧିକ ସୀସା ବା ଲିଡ୍ ଅଂଶ ଥିଲେ ମଧ୍ୟ ହାଇ ବ୍ଲଡ଼ ପ୍ରେସର ହେଇଥାଏ। ଅତି ମାଛ, ମାଂସ, ତେଲ, ମସଲା ଆଦି ସେବନ କଲେ କୋଲେଷ୍ଟ୍ରଲ ଲେଭେଲ ବଢ଼ି ଉଚ୍ଚ ରକ୍ତଚାପର କାରଣ ହୋଇଥାଏ। ଉଚ୍ଚ ରକ୍ତଚାପ ହେଲେ କ'ଣ ଅସୁବିଧା ବା କମ୍ପ୍ଲିକେସନ, ତା ଆମେ ବର୍ତ୍ତମାନ ଚର୍ଚ୍ଚା କରିବା। ଉଚ୍ଚ ରକ୍ତଚାପ ହେଲେ କମ୍ପ୍ଲିକେସନ କ'ଣ ଆସେ ନା, ଅତି ରକ୍ତଚାପ ଦ୍ୱାରା ମସ୍ତିଷ୍କର ଶିରା ମଧ୍ୟ ଫାଟିଯାଏ, ଯାହାକୁ କି ସେରିବ୍ରାଲ ହେମରେଜ କୁହାଯାଏ, ବା ଶିରାରେ ବହୁତ ରକ୍ତ ଜମାଟ ବାନ୍ଧି ବା ହେମାଟୋମା ହେଇ ଅଟକିଯାଏ ଯଦି, ତାହେଲେ ଉଚ୍ଚ ରକ୍ତଚାପ ଦ୍ୱାରା ହେମାଟୋମା ହେଇକି ହେମରେଜ, ସେରିବ୍ରାଲ ହେମରେଜ ମଧ୍ୟ ହେଇଥାଏ। ଫଳରେ ରୋଗୀ ଅଚେତ ହୋଇ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ଅତି ଉଚ୍ଚ ରକ୍ତଚାପରେ ହୃଦୟ ତାର କର୍ମ କରି ନ ପାରି ବନ୍ଦ ହୋଇଯାଏ, ଯାହାକୁ କି ହାର୍ଟ ଫେଲିୟର ମଧ୍ୟ କୁହାଯାଏ। ଅତି ଉଚ୍ଚ ରକ୍ତଚାପରେ ମୂତ୍ର ସଂସ୍ଥାନ ବା ରେନାଲ ସିଷ୍ଟମର କ୍ଷତି ହୋଇଥାଏ ବା କିଡନୀ ଡ୍ୟାମେଜ ମଧ୍ୟ ହେଇଥାଏ। ଅତ୍ୟଧିକ ଉଚ୍ଚ ରକ୍ତଚାପରେ ରକ୍ତବାନ୍ତି, ନାକ ବାଟେ ରକ୍ତ ବାହାରିବା ଆଦି ହୋଇଥାଏ, ଯାହାକୁ ହେମୋପ୍ଟାଇସିସ୍, ଯାହାକୁ କି ନାକରୁ ରକ୍ତ ପଡ଼ିଲେ ତାକୁ ହେମୋପ୍ଟାଇସିସ୍ କୁହାଯାଏ। ଆଚ୍ଛା, ବର୍ତ୍ତମାନ ଉଚ୍ଚ ରକ୍ତଚାପ ବିଷୟରେ ଆମେ କାରଣ, ଲକ୍ଷଣ, ଚିକିତ୍ସା, କାରଣ ଲକ୍ଷଣ ଆମେ ଜାଣିଲେ। ତେଣୁ ବର୍ତ୍ତମାନ ଆମେ ଚର୍ଚ୍ଚା କରିବା କ'ଣ ଟ୍ରିଟମେଣ୍ଟ ଆମେ କରିପାରିବା ଉଚ୍ଚ ରକ୍ତଚାପ ପାଇଁ। ଉଚ୍ଚ ରକ୍ତଚାପର ଟ୍ରିଟମେଣ୍ଟ ହେଲା ଉପରୋକ୍ତ କାରଣ ଗୁଡ଼ିକ, ଯୋଉ କାରଣ ଗୁଡ଼ିକ ଆମେ କହିଲେ, ସେଗୁଡ଼ାକ ବର୍ଜନ କରିବେ। ପ୍ରତ୍ୟହ ବ୍ଲଡ ଅକ୍ସିଜେନେଟ୍ କରିବା ପାଇଁ, ବ୍ଲଡରେ ଯେହେତୁ ଅକ୍ସିଜେନ ସଫିସିଏଣ୍ଟ ନ ରହେ, ତେଣୁ ଉଚ୍ଚ ଚାପ ରକ୍ତ ହୁଏ। ତେଣୁ ବ୍ଲଡ ଅକ୍ସିଜେନେଟ୍ କରିବା ପାଇଁ କ'ଣ କରାଯାଏ? ବ୍ୟାୟାମ କରିବାକୁ ପଡ଼ିବ, ସ୍ୱଳ୍ପ ବ୍ୟାୟାମ। ଯୋଉ ବ୍ୟାୟାମ ଗୁଡ଼ିକ ରେକମେଣ୍ଡେଡ ବ୍ୟାୟାମ ଆପଣ କରିବେ, ସବୁ ବ୍ୟାୟାମ କରିପାରିବେ ନାହିଁ। ଯୋଗ କରିବେ, ପ୍ରାଣାୟାମ କରିବେ। ଯଥା ପ୍ରାଣାୟାମ କ'ଣ କ'ଣ କରିବେ? ଅନୁଲୋମ ବିଲୋମ, କପାଳଭାତି ଅତି କମରେ ଅଧା ଘଣ୍ଟା କରିବା ଉଚିତ ହାଇ ବ୍ଲଡ଼ ପ୍ରେସର ରୋଗୀମାନେ। ଏଇଟା ଡାକ୍ତରଙ୍କ ପରାମର୍ଶରେ କରିବା ଉଚିତ। ରୋଗୀକୁ ତାର ଉଚ୍ଚ ରକ୍ତଚାପ ବିଷୟରେ ସବୁବେଳେ ଜଣେଇଦେବା ଦରକାର, ବା ରୋଗୀ ସାଧାରଣତଃ ଦିନେ 2 ଦିନରେ ବା ପ୍ରତ୍ୟହ ନିଜର ବ୍ଲଡ ପ୍ରେସରକୁ ଚେକ୍ କରିବା ଦରକାର। ଆଉ ରୁଟିନ ଚେକଅପ୍ ତାକୁ ବୋଲି କୁହାଯାଏ। ତେଣୁ ପ୍ରତିଦିନ ରୁଟିନ ଚେକଅପ୍ କରିବା ଦରକାର, ଯଦ୍ୱାରା କି ସେ ବେଶୀ ବଢିଲା କି କମିଲା, ତ ସେ ଜାଣିପାରିବ। ଅତି ଚିନ୍ତା, ଅତି ପରିଶ୍ରମ, ଅଧିକ ଭୋଜନ, ମଦ୍ୟ, ଧୂମପାନ ଆଦି ସବୁବେଳେ ନିଷେଧ କରିବା ଦରକାର। ନିୟମିତ ରକ୍ତଚାପ ପରୀକ୍ଷା କରିବା ଦରକାର। ମୋଟା ଥିଲେ ମେଦନାଶକ ଔଷଧ ଖାଇବା ଦରକାର ଡାକ୍ତରଙ୍କୁ ପଚାରି। ଖାଦ୍ୟ ଖାଇବା ପରିମାଣ କମେଇବା ଦରକାର। ଲୁଣ 5 ଗ୍ରାମ ଖାଇ, ମାନେ ସାଧାରଣତଃ ଖାଇବା ଦରକାର, ତାଠୁ କମ ଖାଇଲେ ବେଟର, କିନ୍ତୁ 5 ଗ୍ରାମରୁ ବେଶୀ କେବେ ଖାଇବେ ନାହିଁ। ଏବଂ ସବୁବେଳେ ପ୍ୟାଲେଟେବୁଲ ଖାଦ୍ୟ ବା ଚାଟି ହେବା ଖାଦ୍ୟ, ଚାଟି କରି ଖାଇବା ଖାଦ୍ୟ ଖାଇବା ଉଚିତ। ସଫା ଝାଡ଼ା ହେବା ଔଷଧ ବା କନଷ୍ଟିପେସନ ହେଉଥିଲେ ଝାଡ଼ା ସଫା ଔଷଧ ଆପଣ ଖାଇବେ। ସେଗୁଡ଼ିକ ହେଉଛି ତ୍ରିଫଳା ଚୂର୍ଣ୍ଣ ବା ଆପଣଙ୍କର ପଞ୍ଚସାକାର ଚୂର୍ଣ୍ଣ ବା ଏଇଭଳି କେତେ ଗୁଡ଼ିଏ ଝାଡ଼ା ସଫା ଔଷଧ ଆପଣ ଖାଇବେ। ଏବଂ ମୁଖ୍ୟତଃ ହାଇ ବ୍ଲଡ଼ ପ୍ରେସରରେ କ'ଣ ହୁଏ ନା, ଆପଣ ଚିନ୍ତା ଯେତେ କମ୍ କରିକି ଆପଣ ଭଗବତ ଚିନ୍ତା କରିବେ ଏବଂ ବେଡ୍ ରେଷ୍ଟ ନେବେ। ବର୍ତ୍ତମାନ ଆମେ କ'ଣ କରିବା, କ'ଣ ଔଷଧ ଖାଇବା ତୁଟୁକା ଚିକିତ୍ସା ହିସାବରେ? ମାନେ ପାତାଳ ଗରୁଡ଼ ଚେରକୁ ଆଣି ଶୁଖାଇ ଚୂର୍ଣ୍ଣ କରି 500 ମିଲିଗ୍ରାମ ଲେଖାଏଁ ଦିନକୁ ଦିନ ରାତି, ଦିନକୁ ମାନେ ଦୁଇଥର ଖାଇବା ଦରକାର। ଅର୍ଜୁନ, ଜଟାମାଂସୀ, ଯଷ୍ଟିମଧୁ, ପାତାଳ ଗରୁଡ଼ ସମଭାଗ ନେଇକି 1 ଗ୍ରାମ ଲେଖାଏଁ ଦିନକୁ ଦୁଇଥର ତ୍ରିଫଳା ଜଳ ସହ ପାନ କରିବା ଉଚିତ। ସପ୍ତାହକୁ ଦୁଇଥର ସଜନା ଶାଗ ଖାଇବା ଦରକାର। ଆଚ୍ଛା, ସର୍ପଗନ୍ଧା ବା ରାଉଲ, ତାକୁ ତାର ବଟାନିକାଲ ନାମ ହେଲା ରାଉଲଫିଆ ସର୍ପେଣ୍ଟିନାର ଚେରକୁ ଶୁଖାଇ 500 ମିଲିଗ୍ରାମ ଲେଖାଏଁ ସକାଳ ସନ୍ଧ୍ୟା ସେବନୀୟ। ତ୍ରିଫଳା ଜଳ ସହ ସର୍ପଗନ୍ଧା 500 ମିଲିଗ୍ରାମ ସକାଳ ସନ୍ଧ୍ୟା ସୁନିଦ୍ରା ମାନେ ନିଦ୍ରା ଏବଂ ଝାଡ଼ା ସଫା ପାଇଁ ଖାଇବା ଦରକାର। ସୁନସୁନିଆ ଶାଗକୁ ଛେଚି ତାର ରସ 4-5 ଚାମଚ ମହୁ ସହ ପାନ କଲେ ନିଦ୍ରା ଭଲ ହୋଇ ଉଚ୍ଚ ରକ୍ତଚାପ ଭଲ ହେଇଥାଏ। ସଜନା ଶାଗ ଖାଇବା ଉଚିତ ଏବଂ ସଜନା ନାଡ଼ି ବି ଖାଇବା ଉଚିତ। କାରଣ ସଜନାଟି ଆକ୍ଚୁଆଲି ହାଇ ବ୍ଲଡ଼ ପ୍ରେସର ପାଇଁ ଗୋଟିଏ ଭଲ ସୁନ୍ଦର ଔଷଧଟିଏ। ରେଗୁଲାର ଆପଣ ସଜନା ଶାଗ ଖାଇବେ। ବର୍ତ୍ତମାନ ଆମେ ଚର୍ଚ୍ଚା କରିବା ଆୟୁର୍ବେଦୀୟ ଶାସ୍ତ୍ରୀୟ ଔଷଧ କ'ଣ କ'ଣ। ହାଇ ବ୍ଲଡ଼ ପ୍ରେସର ପାଇଁ କ'ଣ କ'ଣ ଖାଇବା? ସର୍ପଗନ୍ଧା ଚୂର୍ଣ୍ଣ, ନିଦ୍ରୋଦୟ ରସ, ନାଗାର୍ଜୁନାଭ୍ର ରସ, ହୃଦୟାର୍ଣ୍ଣବ ରସ, ଅର୍ଜୁନାରିଷ୍ଟ, ଅର୍ଜୁନ ଘୃତ, ଜଟାମାଂସୀ ଘନବଟି ଇତ୍ୟାଦି। ଆଧୁନିକ ଔଷଧ। ବର୍ତ୍ତମାନ ଆମେ ଚିନ୍ତା କରିବା ହାଇ ବ୍ଲଡ଼ ପ୍ରେସର ପାଇଁ କ'ଣ ଆଧୁନିକ ଔଷଧ ଦରକାର। ମାତ୍ର ମନେ ରଖନ୍ତୁ, ଏ ଯେଉଁ ଔଷଧ ଗୁଡ଼ିକ ସବୁବେଳେ ରେକମେଣ୍ଡେଡ ଡକ୍ଟରଙ୍କୁ ପଚାରି ବା ତାଙ୍କର ଆଡ଼ଭାଇସ୍ ନେଇ ଆପଣ ଖାଇବା ଉଚିତ। ଏବଂ ଯଦି ଆପଣ ଚାହାନ୍ତି, ତାହେଲେ ମୋତେ ମୋର ଯେଉଁ ମୋବାଇଲ ନମ୍ବରଟି ମୁଁ ଦେଇଛି, 9438335897ରେ ମୋତେ ଫୋନ୍ କରି ବୁଝିପାରିବେ। ମୁଁ ୟା ବିଷୟରେ କିଛି ଆଡ଼ଭାଇସ୍ ମଧ୍ୟ ଦେଇଦେବି। ମୁଁ ଜଣେ ସରକାରୀ ଡାକ୍ତର, ତେଣୁ ମୁଁ ୟା ବିଷୟରେ କିଛି ଆଡ଼ଭାଇସ୍ ଦେଇପାରିବି। ଆପଣ ଯଦି ଚାହାନ୍ତି, ମୋତେ ସନ୍ଧ୍ୟା 8ଟାରୁ 10ଟା ଭିତରେ ମୋତେ କରିବେ। ଅଲଗା ସମୟରେ ଫୋନ୍ କରିବେ ନାହିଁ, କାରଣ ମୁଁ ସେଇ ସମୟରେ ମାନେ ଆମର ସରକାରୀ ଡାକ୍ତର ଯେହେତୁ ମୁଁ ଏନଗେଜମେଣ୍ଟରେ ଥାଏ। ତେଣୁ ଆପଣ ସନ୍ଧ୍ୟା 8ଟାରୁ 10ଟା ଭିତରେ ମୋତେ ପଚାରିବେ। ବର୍ତ୍ତମାନ ଆମେ ଚର୍ଚ୍ଚା କରିବା ହାଇ ବ୍ଲଡ଼ ପ୍ରେସରର ଆଧୁନିକ ଚିକିତ୍ସା ବା ଏଲୋପାଥିକ ଟ୍ରିଟମେଣ୍ଟ କ'ଣ କ'ଣ। ମୁଖ୍ୟତଃ ହାଇ ବ୍ଲଡ଼ ପ୍ରେସରର ଚିକିତ୍ସା ହେଲା ରୋଗୀର ନିଜ ସାବଧାନତା ଏବଂ ପରିସ୍ରାକାରକ ବା ଡାଇୟୁରେଟିକ୍ ଦେବା। ଯାହା ପରିସ୍ରା ହେଉଥିବ, ଯଦି ପରିସ୍ରା ଠିକ ହେଇଗଲା, ତାହେଲେ ସାଧାରଣତଃ ବ୍ଲଡ଼ ପ୍ରେସର ସାଙ୍ଗେ ସାଙ୍ଗେ କମିଯାଏ। ନିଜର ସାବଧାନତା ଗୁଡ଼ିକ ହେଲା ଯଥା ଯେତେ କମ୍ ଲୁଣ ବା 5 ଗ୍ରାମରୁ କମ୍ ଲୁଣ ଖାଇବେ ବା ସଲ୍ଟ ଖାଦ୍ୟରେ ଖାଇବା ଯେତେ କମ୍ ଖାଇବେ ସେତେ ଭଲ। 5 ଗ୍ରାମ ମ୍ୟାକ୍ସିମମ୍ ଆପଣ ଖାଇବେ, ତାଠୁ ବେଶୀ ଖାଇବେ ନାହିଁ। ବ୍ୟାୟାମ ବା ଏକ୍ସରସାଇଜ ପ୍ରତ୍ୟହ କରିବେ ଝାଳ ବାହାରିବା ପର୍ଯ୍ୟନ୍ତ। କିନ୍ତୁ ମନେ ରଖନ୍ତୁ, ଯୋଉ ଆପଣ ବ୍ୟାୟାମଟି କରିବେ, ତାକୁ ମାନେ ଡାକ୍ତରଙ୍କ ପରାମର୍ଶ ପରେ ବ୍ୟାୟାମ କରିବେ। କୌଣସି ଷ୍ଟ୍ରେସ୍, ଏକ୍ସଟ୍ରା ଷ୍ଟ୍ରେସ୍ ଥିବା ବ୍ୟାୟାମ ଆପଣ ଏକ୍ସରସାଇଜ କରିବେ ନାହିଁ। ଯୋଗ ପ୍ରାଣାୟାମ କରିବେ ଆପଣ, ଅନୁଲୋମ ବିଲୋମ, ଆପଣଙ୍କ କପାଳଭାତି ଆପଣ ଅଧଘଣ୍ଟେ ଲେଖେ କରିପାରିବେ, ଯୋଉଟାକି ଆପଣଙ୍କୁ ଅକ୍ସିଡେସନ ପାଇଁ ଯେତିକି ଦରକାର ସେତିକି କରିବେ। ଅତି କମରେ ଅଧା ଘଣ୍ଟା ଆପଣ ପ୍ରାଣାୟାମ ବା ଯୋଗ କରିବେ। ଚିନ୍ତା ବା ଷ୍ଟ୍ରେସ୍ ଠାରୁ ଦୂରରେ ରହିବେ। ସକାଳ ସନ୍ଧ୍ୟା ଭଗବତ ଚିନ୍ତା ସହ ତାଳି ମାରିବେ। ତାଳି ମାରିଲେ କ'ଣ ହୁଏ? ଆପଣ ତାଳି ମାରିବା ଦ୍ୱାରା ଏଇ ଯୋଉ ଜାଗାରେ ଆପଣଙ୍କର ବହୁତ ଗୁଡ଼ିଏ ଜାଗା ଅଛି, ଯୋଉ ତାଳି ମାରିବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଆକୁପ୍ରେସର ହେଇ ବହୁତ ରୋଗ ଆପଣଙ୍କର ଭଲ ହେଇଥାଏ। ତା ଭିତରୁ ହାଇ ବ୍ଲଡ଼ ପ୍ରେସର ଭଳି ବା ଲୋ ବ୍ଲଡ଼ ପ୍ରେସର ଭଳି ରୋଗ ମଧ୍ୟ ଭଲ ହେଇଥାଏ। ଆପଣ ତାଳି ମାରି ନାଚି ଭଜନ କୀର୍ତ୍ତନ ଅତି କମରେ ଅଧଘଣ୍ଟା କରିବା ଦରକାର, ଯୋଉଥିରେ ଝାଳ ବାହାରିବା ଦରକାର। ପ୍ରାୟ ପ୍ରତ୍ୟହ ବ୍ଲଡ଼ ପ୍ରେସର ଚେକ୍ କରିବା ଦରକାର। ସୁନିଦ୍ରାକାରକ ଔଷଧ ଖାଇବା ଦରକାର। ମଦ୍ୟ, ଗଞ୍ଜେଇ ଆଦି ନିଶା ସେବନ କରିବା ନିଷେଧ। ତେଲ, ଘିଅ ଆଦି, ଆପଣ ଗୁଆ ଘିଅ ଖାଇପାରିବେ, କିନ୍ତୁ ଆପଣଙ୍କ ତେଲ ନୁହେଁ। ତେଲ ଆପଣ ସବୁବେଳେ ବର୍ଜନୀୟ, କାରଣ କୋଲେଷ୍ଟ୍ରଲ ଲେଭେଲ ତେଲରେ ବଢିଯାଏ। ତେଣୁ ଆପଣ ତେଲ ଖାଇବେ ନାହିଁ। ଘିଅ ଗୋଘୃତ, ଅଲଗା କୌଣସି ଘିଅ ଆପଣ ଖାଇପାରିବେ ନାହିଁ। ଗାଈ ଘିଅ ଆପଣ ଖାଇପାରିବେ, କାରଣ ଯୋଉ ଆପଣଙ୍କ ପଞ୍ଚାମୃତ କୁହାଯାଏ, କ୍ଷୀର, ଗୋଦୁଗ୍ଧ, ଦଧି ଏବଂ ଗୋଘୃତ, ମଧୁ ମାନେ ମହୁ ଏବଂ ଶର୍କରା ଅର୍ଥାତ୍ ଗୁଡ଼ ଆପଣ ଖାଇପାରିବେ। ଯୋଉଟାକି ଯୋଉ ଗୁଡ଼ ମାନେ ଆପଣ ଆଖୁ ଗୁଡ଼ ଆପଣ ଖାଇବେ, ଅଲଗା କୌଣସି ଗୁଡ଼ ଖାଇବେ ନାହିଁ। ଆଚ୍ଛା, ଚର୍ବି ଜାତୀୟ ଖାଦ୍ୟ ଆପଣ ସମ୍ପୂର୍ଣ୍ଣ ନିଷେଧ କରିବେ। ଶେଷରେ ଡାକ୍ତରଙ୍କ ପରାମର୍ଶରେ ଏ ଔଷଧ ଗୁଡ଼ିକ ଖାଇବା ଦରକାର। ଆଧୁନିକ ଚିକିତ୍ସା ପ୍ରଣାଳୀ ଗୁଡ଼ିକ ହେଲା ମୂତ୍ରକାରକ ଔଷଧ ଦେବେ, ବିଟା ବ୍ଲକର ଆପଣ ଔଷଧ ଦେବେ, ଏସିଇ ଇନହିବିଟର୍ସ ଦେବେ, ଭାସୋ ଡାଇଲେଟର ଦେବେ, କ୍ୟାଲସିୟମ ଚ୍ୟାନେଲ ବ୍ଲକର ମାନେ ଦେବେ ଏବଂ ଆଣ୍ଟି ହାଇପରଟେନସିଭ ଡ୍ରଗ୍ସ ଦେବେ। ଆଚ୍ଛା, ବର୍ତ୍ତମାନ ଆମେ ସେଇ ଯୋଉ ଔଷଧ ଗୁଡ଼ିକ ବିଷୟରେ କିଛି ଚର୍ଚ୍ଚା କରିବା। ଆଚ୍ଛା, ବର୍ତ୍ତମାନ ମେନଲି ମାନେ ଆପଣଙ୍କର ଇଏ ଡ୍ରଗ୍ସ ଗୁଡ଼ିକ ହେଲା ଫ୍ୟୁରୋସେମାଇଡ୍ ବା ଲାସିକ୍ସ 40 ଆପଣ ଖାଇବେ, ଯୋଉଥିରେ ପରିସ୍ରା ହବ। ବୁମେଟାନାଇଡ୍, ମାର୍କେଟରେ ମିଳୁଥିବା ମାନେ ଟ୍ରେଡ୍ ନେମ୍ରେ ହେଉଛି ବୁମେକ୍ସ। ଆଚ୍ଛା, ଏଥାକ୍ରାଇନିକ୍ ଏସିଡ୍ ବା ଏଡେକ୍ରାଇନ୍ ବା ଟର୍ସେମାଇଡ୍ ବା ସୋନାଞ୍ଜ। ମାନେ ଏଗୁଡ଼ା ସୋନାଜ ଆପଣ ଦେଲେ ଏଗୁଡ଼ିକ ଲାସିକ୍ସ 40 ସବୁଠାରୁ ବେଷ୍ଟ ଔଷଧ, ଯେଉଁଥିରେ କି ପରିସ୍ରା ହେଇକି ବ୍ଲଡ ପ୍ରେସର କମିବାରେ ସାହାଯ୍ୟ କରେ। ବର୍ତ୍ତମାନ ବିଟା ବ୍ଲକର ଔଷଧ ଗୁଡ଼ିକ ହେଲା class of drugs which prevent the stimulation of adrenergic receptors responsible for increased heart action, used to control heartbeat, treat angina and reduce high blood pressure. ଏଇ ଯୋଉ ଔଷଧ ଗୁଡ଼ିକ ହେଲା ଆଟେନୋଲୋଲ ବା ମାନେ ଟେନୋରମିନ୍, ଆପଣଙ୍କର ହେଉଛି ଆପଣଙ୍କର ଟ୍ରେଡ୍ ନେମ୍, ଦୋକାନରେ ମିଳୁଥିବା ଔଷଧ ଗୁଡ଼ିକ ହେଲା ଟେନୋରମିନ୍, ଆଟେନୋଲୋଲ ତାର ହେଉଛି କମ୍ପୋଜିସନ। ବିଟାଜୋଲୋଲ ମାନେ କେରଲୋନ, ଆଚ୍ଛା, ବାଇସୋପ୍ରୋଲୋଲ ବା ଜେବେଟା ବା ମେଟୋପ୍ରୋଲୋଲ, ଆଚ୍ଛା, ଲୋପ୍ରେସର, ଆଚ୍ଛା, ନାଡୋଲୋଲ ମାନେ କୋରଗାର୍ଡ, ଏଇଗୁଡ଼ିକ ଔଷଧ ଆପଣ ଦେବେ। ଏବଂ ତାପରେ ହେଲା ACE ଇନହିବିଟର୍ସ ଗୁଡ଼ିକ ହେଲା ମାନେ ଆଞ୍ଜିଓଟେନସିନ୍ କନଭର୍ଟିଂ ଏନଜାଇମ୍, ମାନେ ACE ହେଲା କ'ଣ ହେଲା? Angiotensin converting enzyme is used for the treatment of high BP and heart failure. It acts for the relaxation of blood vessels and decrease the blood volume. ତା ଔଷଧ ଗୁଡ଼ିକ ହେଲା ଆପଣଙ୍କର କମ୍ପୋଜିସନ ହେଲା ବେନାଜେପ୍ରିଲ। ଆଚ୍ଛା, ମାର୍କେଟରେ ମିଳୁଥିବା ଟ୍ରେଡ୍ ଔଷଧ ନେମ୍ ହେଲା ଲୋଟେନ୍ସିଲ। ଆଚ୍ଛା, ଆପଣଙ୍କର ନେକ୍ସଟ ହେଲା କ୍ୟାପ୍ଟୋପ୍ରିଲ, ମାର୍କେଟରେ ମିଳୁଥିବା ତା ଟ୍ରେଡ୍ ନେମ୍ ହେଲା ମାନେ କ୍ୟାପୋଟେନ୍। ଆଚ୍ଛା, ଏଇଭଳି ଆପଣଙ୍କର ଫୋସିନୋପ୍ରିଲ ମାନେ କମ୍ପୋଜିସନରେ ମୋନୋପ୍ରିଲ ହେଉଛି ଆପଣଙ୍କର ମାର୍କେଟରେ ମିଳୁଥିବା ଔଷଧ। ଏଇଭଳି ବହୁତ ଗୁଡ଼ିକ ଔଷଧ ଅଛି ଆପଣ ମାନେ ଏସି ବ୍ଲକରର ଔଷଧ ଏଗୁଡ଼ିକ ଆପଣ ମାର୍କେଟରୁ ଆପଣ ପାଇପାରିବେ। ବର୍ତ୍ତମାନ ଆମେ କରିବା ଭାସୋଡାଇଲେଟର କୋଉଗୁଡ଼ାକ। Drugs that promotes the dilation of blood vessel is known as vasodilators. ଏଇ ଭାସୋଡାଇଲେଟର କୋଉଗୁଡ଼ାକ ନା ପତ୍ର ଜାତୀୟ ପରିବା ଯଥା ପୋଇ, ଖଡ଼ା, ଶାଗ, ବନ୍ଧାକୋବି ଇତ୍ୟାଦି। ଆଚ୍ଛା, ନମ୍ବର 2 ହେଲା ଏସି ଇନହିବିଟର୍ସ ମାନେ ଲାଇକ୍ କ'ଣ ବେନାଜେପ୍ରିଲ ବା ଲୋଟେନ୍ସିଲ, ଆଇସିନୋପ୍ରିଲ ବା ପ୍ରିନିଭିଲ ଆଣ୍ଡ ଜେଷ୍ଟ୍ରିଲ। ଆଚ୍ଛା, ଆପଣଙ୍କର ଏଇଭଳି କେତେ ଗୁଡ଼ିଏ ଔଷଧ ଆପଣ ଦେବେ ଯେଉଁଗୁଡ଼ାକ ମାନେ ଏଲୋପାଥିକରେ ଅଛି ଇଏ କରିବା ପାଇଁ। କ୍ୟାଲସିୟମ, ଆଚ୍ଛା, ମାନେ କ୍ୟାଲସିୟମ ଚ୍ୟାନେଲ ବ୍ଲକର୍ସ ହେଲା, calcium channel blockers are the medications to decrease blood pressure. Magnesium, ଏକ ନମ୍ବର ହେଲା magnesium is a natural calcium channel blocker and 2 number ହେଲା ଡିହାଇଡ୍ରୋ ପାଇରିଡାଇନ୍ସ, ଆମ୍ଲୋଡିପାଇନ୍ ଏବଂ ନିଫେଡିପାଇନ୍। ଏଇଟା ହେଉଛି ଆକ୍ଚୁଆଲି ଆମର ଆଣ୍ଟି ହାଇପରଟେନସିଭ ଡ୍ରଗ୍ରେ ମେନଲି ଏଟା ଦିଆଯାଉଛି, ଆମ୍ଲୋଡିପାଇନ୍ ଏବଂ ନିଫେଡିପାଇନ୍। ଆପଣ ମାର୍କେଟରେ ମିଳୁଛି, ଆପଣ ନେଇପାରିବେ, କିନ୍ତୁ ଡାକ୍ତରଙ୍କ ପରାମର୍ଶ ନେଇ। ରିପିଟେଡଲି ମୁଁ କହୁଛି, କୌଣସି ଡାକ୍ତରଙ୍କ ପରାମର୍ଶ ବିନା ଏ ଔଷଧ ଗୁଡ଼ିକ ଖାଇବେ ନାହିଁ। ଯଦି ଖାଇବେ ତାହେଲେ ଆପଣ ସେଥିପାଇଁ ରେସ୍ପନ୍ସିବଲ ରହିବେ। ତେଣୁ ଆପଣ ଯାହା ଖାଇବେ ଆପଣ ପଚାରିକି ଖାଇବେ। Anti hypertensive all in whole anti hypertensive ବା ଉଚ୍ଚ ରକ୍ତଚାପର ଔଷଧ ଗୁଡ଼ିକ ହେଲା ଆମ୍ଲୋଡିପାଇନ୍ ବା ମାନେ ଲୋଟ୍ରେଲ ବା ନିକାଡିପିନ୍, ଆଚ୍ଛା, କାର୍ଡେନିସା ଏସ୍ଆର୍, ତାପରେ ନିଫେଡିପିନ୍, ପ୍ରୋକାର୍ଡିଆ ଏକ୍ସେଲ, ନାଇସୋଲିଡିପିନ୍ ବା ସୁଲାର। ଏ ସମସ୍ତ ଔଷଧ ଔଷଧ ଦୋକାନରେ ଉପଲବ୍ଧ। ମାତ୍ର ମନେ ରଖନ୍ତୁ, ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ଔଷଧ ଖାଇବା ଅନୁଚିତ। ସର୍ବଦା ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନୀୟ। ଆଚ୍ଛା, ଏଇ ଯୋଉ ଆମେ ବର୍ତ୍ତମାନ ଚର୍ଚ୍ଚା କଲେ ହାଇ ବ୍ଲଡ଼ ପ୍ରେସର, ବର୍ତ୍ତମାନ ଆମେ କିଛି ରକ୍ତଚାପ ଯେହେତୁ ଆମେ ଚର୍ଚ୍ଚା କରୁଛନ୍ତି, ତେଣୁ ଲୋ ବ୍ଲଡ଼ ପ୍ରେସର ବିଷୟରେ କିଛି ଆମେ ଚର୍ଚ୍ଚା କରିଦେବା ଉଚିତ। ଲୋ ବ୍ଲଡ଼ ପ୍ରେସର ହେଲା ଯେତେବେଳେ ହାର୍ଟ, ବ୍ରେନ୍ ଓ ଶରୀରରେ ଅନ୍ୟାନ୍ୟ ଅଙ୍ଗକୁ ରକ୍ତ ସଞ୍ଚାଳନ ପର୍ଯ୍ୟାପ୍ତ ପରିମାଣରେ ହୋଇନଥାଏ, ସେତେବେଳେ ଲୋ ବ୍ଲଡ଼ ପ୍ରେସର ହୋଇଥାଏ। ସାଧାରଣତଃ 90/60 mmHg ତଳକୁ ରକ୍ତଚାପ ରହିଲେ ତାକୁ ଲୋ ବ୍ଲଡ଼ ପ୍ରେସର କୁହାଯାଏ। ଏହାର କାରଣ ହେଲା ଅତି ଡିହାଇଡ୍ରେସନ ବା ଶରୀରର ଜଳୀୟାଂଶ ଅତ୍ୟଧିକ କମିଲେ ହୋଇଥାଏ। ତାହା ହୁଏତ ଅତି ପରିଶ୍ରମ ବା ରକ୍ତକ୍ଷୟ ଦ୍ୱାରା ହୋଇଥାଏ। ବହୁଦିନ ବେଡ୍ ରେଷ୍ଟ ବା ପ୍ରେଗନେନ୍ସି ସମୟରେ ମାଲନ୍ୟୁଟ୍ରିସନ ବା ଖାଦ୍ୟହୀନତା ହୋଇ ମଧ୍ୟ ଏଇଟା ଲୋ ବ୍ଲଡ଼ ପ୍ରେସର ହୋଇଥାଏ। କେତେ ଗୁଡ଼ିଏ ଔଷଧ ବେଶୀ ପରିମାଣରେ ଖାଇଲେ ମଧ୍ୟ ଏହା ହେଇଥାଏ। ଡାଇବେଟିସ୍ ଔଷଧ ବେଶୀ ଖାଇଲେ ଲୋ ବ୍ଲଡ଼ ପ୍ରେସର ହେଇଥାଏ ଏବଂ ଓଭରଡୋଜ୍ ଖାଇଦେଲେ କୌଣସି ଔଷଧ, ତାହା ମଧ୍ୟ ଲୋ ବ୍ଲଡ଼ ପ୍ରେସର କାରଣ ହେଇଥାଏ। ଲକ୍ଷଣ ଗୁଡ଼ିକ ହେଲା ଲୋ ବ୍ଲଡ଼ ପ୍ରେସର ଲକ୍ଷଣ ଗୁଡ଼ିକ ହେଲା ଅନ୍ଧାର ଦେଖାଯିବା ବା ଡିଜିନେସ୍, ନସିଆ ବା ବାନ୍ତି ଦେଖେଇବା, ଫେଣ୍ଟିଂ ବା ଅଚେତ ହେଇଯିବା ବା ଡିହାଇଡ୍ରେସନ, ଜଳୀୟାଂଶ କମିଲେ ଏବଂ ସବୁବେଳେ ଭୋକ ଶୋଷ ଲାଗିଥାଏ, ଅତି ଶୋଷ ହେଇଥାଏ, ବ୍ଲର୍ଡ ଭିଜନ ବା ଅନ୍ଧାର ଦେଖାଯାଏ, ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ ବା ଅନ୍ୟମନସ୍କତା ସେ ପିଲାଟି ଦେଖେଇଥାଏ ଯେ ଲୋ ବ୍ଲଡ଼ ପ୍ରେସର ହୁଏ। କୋଲ୍ଡ କ୍ଲାମି ପେଲ୍ ସ୍କିନ୍ ବା ଥଣ୍ଡା ଶରୀର ଓ ନଖ ଗୁଡ଼ିକ ଶ୍ୱେତ ବା ଧଳା ଦେଖାଯାଏ। ନିଦ୍ରା ଭଳି ଲାଗେ, ମାତ୍ର ନିଦ୍ରା ଭାଙ୍ଗିଲେ ଆଉ ନିଦ୍ରା ହୁଏ ନାହିଁ। ଅତି ଦୁର୍ବଳ ଲାଗେ, ମାତ୍ର ଲୁଣ ଚିନି ପାଣି ପିଇଦେଲେ ଭଲ ଲାଗେ। ରକ୍ତହୀନତା ବା ଆନିମିଆ ଦେଖାଯାଏ। ମୁଣ୍ଡ ବିନ୍ଧା ହୁଏ, ଠିଆ ହୋଇ ପଡ଼ିଲେ ମୁଣ୍ଡ ଘୁରାଇ ଦିଏ। ଚିକିତ୍ସା ହେଲା ଉପରୋକ୍ତ କାରଣ ଗୁଡ଼ିକ ବର୍ଜନୀୟ, ସୁଖାଦ୍ୟ ସେବନୀୟ, ଯଥା ପରିବା, ଦୁଗ୍ଧ, ଫଳ, ଅଣ୍ଡା, ମାଛ, ମାଂସ, ଗୋଘୃତ ପ୍ରତ୍ୟହ ସେବନ କରିବା ଉଚିତ। କିଛିଟା ପରିଶ୍ରମ କରିବା ଉଚିତ। ଗୋଘୃତରେ ପାଚିଲା କଦଳୀକୁ ବୁଡ଼ାଇ କିଛି ଦେଶୀ ଗୁଡ଼ ସହ ସେବନ କରିବା ଉଚିତ। 200 ମିଲିଗ୍ରାମ ଗୋଦୁଗ୍ଧରେ ଗୋଟିଏ ଅଣ୍ଡା, ଦେଶୀ ଅଣ୍ଡା ଓ 3 ଟିପି ବ୍ରାଣ୍ଡି ମିଶାଇ ଦିନ ରାତି ଦୁଇଥର ସେବନ କଲେ ଏଇଟା ଭଲ ହେଇଥାଏ। ଲୁଣ ଚିନି ପାଣି 2 ଘଣ୍ଟାକୁ ଥରେ ପାନ କଲେ ଲୋ ବ୍ଲଡ଼ ପ୍ରେସର ଭଲ ହେଇଥାଏ। ଏବଂ ବର୍ତ୍ତମାନ ଆମେ ରକ୍ତଚାପ ବିଷୟରେ ସ୍ୱତନ୍ତ୍ର ଭାବେ ସବୁ କାମ ସରିଲେ ସବୁ କହିଥିଲେ। ଯଦି କିଛି ପରାମର୍ଶ କରିବାକୁ ଚାହୁଁଛନ୍ତି, ତେବେ ମୋର ମୋବାଇଲ ନମ୍ବର 9438335897କୁ ଫୋନ୍ କରିବାକୁ ଅନୁରୋଧ। ମୋର ଅନ୍ୟ ବିଷୟ ଯଥା ଲିଭର ରୋଗ ଚିକିତ୍ସା, ଆଣ୍ଠୁଗଣ୍ଠି ଚିକିତ୍ସା, ଡାଇବେଟିସ୍ ଚିକିତ୍ସା, ପୌରୁଷ ଓ ଶକ୍ତି, ସ୍ତ୍ରୀ ଶକ୍ତି ଚିକିତ୍ସା, ମୋଟା ବା ଓବେସିଟି ଚିକିତ୍ସା, ଚର୍ମ ରୋଗ ଚିକିତ୍ସା ଦେଖି ମତାମତ ଦେବାକୁ ଅନୁରୋଧ ତଥା ସବସ୍କ୍ରାଇବ୍ ଓ ଲାଇକ୍ ସେୟାର କରିବାକୁ ଅନୁରୋଧ। ଶେଷରେ ରହିଲି, ନମସ୍କାର, ଧନ୍ୟବାଦ।